ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ସତ୍ୟର ଖବର ପରିବାର ତରଫରୁ ଦୀପାବଳି ଉପଲକ୍ଷେ ଆପଣମାନ ସମସ୍ତଙ୍କୁ, ଦର୍ଶକ ବନ୍ଧୁଙ୍କୁ ଦୀପାବଳି ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛୁ। ଦୀପାବଳି ପର୍ବରେ ବିଭିନ୍ନ ପ୍ରକାର ବାଣ ବିକ୍ରି ହୋଇଥାଏ ଏବଂ ଜନସାଧାରଣ ମଧ୍ୟ ବେଶ ଉତ୍ସାହ ସହ ବାଣ କିଣି ବାଣ ଫୁଟାଇଥାନ୍ତି। ସେହି ପ୍ରକାର ଏହି ଦୀପାବଳି ଦିନ ଯେଉଁ ମାଟି ଦୀପ ବିକ୍ରି କରୁଛନ୍ତି, ସେଇ ମାଆମାନଙ୍କ ପାଖେ ଆମେ ଯିବା, ଯେଉଁ ନଜରକୁ ଆସିଛି, ତାଙ୍କେ କ'ଣ କହୁଛନ୍ତି।
ପାପଡ଼ାହାଣ୍ଡି ବ୍ଲକ ନାଁ ହେଲା ତଣ୍ଡାଗୁଡ଼ା, ଜିଲ୍ଲା ନବରଙ୍ଗପୁର। ଆମର ଗ୍ରୁପ ନାଁ ହେଲା ମା ରତ୍ନେଶ୍ୱରୀ ଟେରାକୋଟା।
ଏ ଯେଉଁ ଦୀପ ଯାକ କରିକିରି ଆସୁଛନ୍ତି, ଆପଣ ସାଙ୍ଗେ ଯେଉଁ ଚାରି ପାଞ୍ଚ ଜଣ ମା ମାନେ ବସୁଛନ୍ତି, ଏଇଟା କେମିତି, କେତେ ବେପାର, କେତେ ଲାଭ ହେଉଛି ଆପଣଙ୍କର?
ଆଜ୍ଞା, ଏଇଟା ତ ଲାଭ ତ ଏବେ ତ କରେଣ୍ଟ ଦୀପ ଯାକ ଚାଲୁଛି। ଆମର ଏଇଟା ଟିକେ ଏବେ ଚାଲୁନାହିଁ ଆରି।
ତ କ'ଣ ଭାବୁଛନ୍ତି ଆପଣ, କେମିତି କ'ଣ ପାଇଁ?
ଆମର ଏଇ ଦୀପ ଏକା ଆମର ପରମ୍ପରା ଚାଲୁଛି। ଆମେ ନ ଜାଣିକିରି ଏକା ଆମେ ଯୋଉ କରେଣ୍ଟର ଦୀପ ୟୁଜ୍ କରୁଛୁ। ଆମର ନାଇଁ କି ଏଇ ମାଟି ଦୀପ ଏକା ଆମର ଭଗବାନଙ୍କର ପାଖରେ ଏଇଟା ଏକା ଭଲ ସଳିତା ଦୀପ ଏ ମାଟି। ଯେମିତି ଚାଲୁଛି ତ ସେଇ ଜିନିଷ ବି ସେମିତି ଚାଲୁଛି ସାର୍। ଆମର ଏଇ ମାଟିକୁ ଆଉ ଭୁଲିଗଲେଣି।
ତ ଏବେ
ମାଟି ଦୀପ ଏକା ଭଲ ସାର୍। ଆଉ ସେଇଟା ଭଲ। ଆମର ଯୋଉ ଏଇଟା ସରକାର କିଛି କିଛି ସୁବିଧା କରିଥିଲେ, ଏ ବିଷୟରେ ମଧ୍ୟ ଟ୍ରେନିଂ ପାଉଛୁ ଆମେ 6 ମାସ ଯାକ ଏମିତି ଟ୍ରେନିଂ।
କେଉଁଠି ଟ୍ରେନିଂ ପାଇଥିଲେ? କେଉଁଠି ଟ୍ରେନିଂ ପାଇଥିଲେ?
ତଣ୍ଡାଗୁଡ଼ାରେ ହେଉଛି ସାର୍।
କିଏ ଟ୍ରେନିଂ ଦେଇଥିଲେ?
ଆମର ନାବାର୍ଡ଼ରୁ ଆସିଥିଲେ ସାର୍।
ହଁ।
ନା ଟିକେ ମନେ ନାହିଁ ତ, ନାବାର୍ଡ଼।
କେତେ ଦିନ ଟ୍ରେନିଂ ଦେଇଥିଲେ? ଆପଣ କେତେ ଦିନ ଟ୍ରେନିଂ ନେଇଛନ୍ତି?
6 ମାସ ଦେଇଥିଲେ।
ଖାଲି ଆପଣ ଗୋଟେ ଗ୍ରୁପ୍ ନେଇଛନ୍ତି ନା ଆଉ କେତେଟା ଗ୍ରୁପ୍ ନେଇଛନ୍ତି?
ଆମର ଦୁଇଟା, 15 15 30 ଜଣ।
ତ କେଉଁ କେଉଁ ଗ୍ରୁପ୍ ଟ୍ରେନିଂ ନେଇଥିଲେ?
ଆମର ମା ରତ୍ନେଶ୍ୱରୀ ଆଉ ଗୋଟେ ବିଶ୍ୱ ସହାୟକ ଦଳ।
କ'ଣ ଅଛି, କ'ଣ ଚିନ୍ତାଧାରା ଅଛି, ଟିକେ କୁହନ୍ତୁ।
ଦେଖନ୍ତୁ ସାର୍, ଆମେ କେତେ ମେହନତ କରୁଛୁ। ଖରା ଧୂପରେ କାଠ, ମାଟି ସବୁ କିଛି କିଣିକିନା ଆମେ ବନଉଛୁ, ମାତ୍ର ଆମର ମେହନତ କିଏ ବୁଝୁନାହାନ୍ତି। ଆଉଛନ୍ତି, କହୁଛନ୍ତି ଏଇଟା କ'ଣ ମାଟି ଜିନିଷ ତ ଏତେ ଟଙ୍କା କ'ଣ ରେଟ୍ କରି ବିକୁଛ, ଏମିତି ସେମିତି କହୁଛନ୍ତି। ହେଲେ ଆମେ କେତେ ମେହନତ କରୁଛୁ, ମାତ୍ର ଏଇ ମାଟି ଜିନିଷ ଏଇ ଭଗବାନ ପାଖରେ ଲାଗୁଛି। ଏ ଆମେ ଭଗବାନ ଇଏ କରୁଛୁ ଯେ ଆମ
ଏଇଟା ଆମର ମାଟି ଜିନିଷ ଏଟା ମୂଲ୍ୟବାନ ଜିନିଷ।
ମୂଲ୍ୟବାନ ଜିନିଷ। ଆମ ଜିନିଷ କେବେ ଖରାପ ହେବ ନାହିଁ। ଆଜି ନହେଲେ କାଲି ବି ବିକ୍ରି ହେବ ଏକା। ଯେଉଁ ମଡ଼େଲ ହେଇଗଲାଣି ବୋଲି ନାଇଁ କି ତାଙ୍କେ ଷ୍ଟିଲ୍ ଜିନିଷ ଯାକ ଇଏ କରୁଛନ୍ତି, ଆରେ ବିକୁଛନ୍ତି। ମାତ୍ର ଏ ମାଟି ତାଙ୍କେ ଜାଣିନାହାନ୍ତି ଯେ ଏଇ ମାଟି ଦୀପ ପାଇଁ ଏକା ଆମେ ଜନ୍ମ ହେଇଛୁ, ଏ ମାଟିରେ ଏକା ଜନ୍ମ ହେଇଛୁ। ଏ ମାଟି ଦୀପ ହିଁ ମାଙ୍କ ପାଖରେ ଲାଗୁଛି ଆଉ ଏଇ ମାଟି ଦୀପ ହିଁ ସବୁଥିରେ ଇଏ ହେଉଛି।
ହଁ, ଧନ୍ୟବାଦ।